ଚାଷୀଙ୍କ ପାଇଁ କାଳ କାଳବୈଶାଖୀ ବର୍ଷା। ମଣ୍ଡିରେ ଦଲାଲ କର୍ମଚାରୀ ମଧୁଚନ୍ଦ୍ରିକା। ଭିଜୁଛି କ୍ବିଣ୍ଟାଲ କ୍ବିଣ୍ଟାଲ ଧାନ। କରୋନା ସଙ୍କଟ ଭିତରେ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ କ୍ବିଣ୍ଟାଲ କ୍ବିଣ୍ଟାଲ ଧାନ ଭିଜୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାର ସୁଯୋଗ ନେଉଛନ୍ତି ମିଲର୍ସ। ମନଇଚ୍ଛା କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି।
ଇହାଦେ ଆମେ ବର୍ଷାରୁ ଇ ଧାନକେ ଆମେ କେନ୍ତେ ସୁରକ୍ଷିତ ରଖିପାରମୁ, ଆର୍ ମିଲ୍ର ଏଜେଣ୍ଟ ମାନେ ଆସିକରି ପ୍ୟାକ୍ସ ବାଲେ ଭଲ୍ କିସମେ ଇ ଧାନକେ ଉଠାବେ, ଆର୍ ଧାନ ଚାଷୀର ଧାନ ଯେତ୍କି ତ ଭିଜି ସାରିଲାନ, ଖେତେ ଖଲା ଯେତ୍କି ଅଛି ମାର୍କେଟରେ ବି ସୁରକ୍ଷିତ ନାଇଁନ। ଇ ଧାନକେ କେନ୍ତେ କିସମେ ଆମେ ସରକାର ବିକବା ଯେ ଆମେ ସରକାରକେ ସେ ଦାବି ଉପସ୍ଥାପନ କରୁଛୁ।
ଆମର ଧାନଟା ଯେମିତି କରି ହଉ ଯେ ମାର୍କେଟରେ ପଡ଼ିଲା ଭିଜା ବୁଝିଲା, ଯେମିତି କରି ମିଲ୍ ବାଲେ ଟିକେ କମ୍ ଛଟିଂ କଟିଂ କରି କରି କେମିତି କରି ଚାଷୀର ଆମର ଧାନ ମାନେ ସବୁ ନେବେ, ସେ ସିଷ୍ଟମ୍ ହେଲେ ଆମେ ଭଲ ଭାବେ ଏଇଟା ଉପକୃତ ଦେବୁ।
ରବି ଋତୁ ପାଇଁ ମେ 5 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାରେ ସର୍ବମୋଟ 71,073 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଦୁଇଟି ପର୍ଯ୍ୟାୟରେ 50,58,823 କ୍ବିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା 9,03,478 କ୍ବିଣ୍ଟାଲ ଧାନ କିଣା ସରିଥିବା ବେଳେ ଖୁବ୍ ଶୀଘ୍ର ଅବଶିଷ୍ଟ ଧାନ କିଣାଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ଭିଜିଗଲା କି ପ୍ୟାକେଟ୍ 2 କେଜି 3 କେଜି ଲେଖା ଦିଏ, ଯେନ୍ତା ତାଙ୍କର ମନ ଇଚ୍ଛା କାଟୁଛନ୍ତି ସେନ। ଏଟା କେନ୍ତି ନା କଟବା ସେ ଚିନ୍ତା କରୁ ନା ମାର୍କେଟ ନ ଧାନ ଉଠାବାର ଲାଗି ଚେଷ୍ଟା କରୁ।
ଆମର ଟାର୍ଗେଟ ଆମେ କରୁଛୁ ଯେ ପ୍ରାକ୍ଟିକାଲି ଯେନ୍ ପ୍ରକୃତ ବର୍ଷା ସିଜନଟା ଆମର ଏଇ ବର୍ଷାର ଏଇ ଆମର ଯେମିତି ବରଗଡ଼ର ଯେଉଁ ଇତିହାସ ଅଛି, ଆଗରୁ 15 ପରେ ବର୍ଷାଟାକୁ ଆମେ ଏକ୍ସପେକ୍ଟ କରୁଛୁ। 15 ଭିତରେ ଆମେ ମ୍ୟାକ୍ସିମମ୍ ଧାନ କେନ୍ତା ଉଠିବ ସେଇ ଚେଷ୍ଟାରେ ଆମେ ବି, ମୋ ଷ୍ଟାଫ୍, RMC ବାଲା, କୋଅପରେଟିଭ ବାଲା, ମୁଁ ବି ନିଜେ ବି ସମସ୍ତେ ଆମେ ସେଇ ଚେଷ୍ଟାରେ ଅଛୁ, ରହିବୁ ମଧ୍ୟ।
ଅଦିନିଆ ବର୍ଷା ସାଙ୍ଗକୁ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ପେଶି ହେଉଛନ୍ତି ଚାଷୀ। ପ୍ରଶାସନ ଦୃଷ୍ଟି ଦେବା ପାଇଁ ସେମାନେ ନିବେଦନ କରିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।